ନାଇଁ ସଙ୍ଗାତୁଣି, ନାଇଁ, ମୁଁ ତାକୁ କଣ କ୍ଷମା କରିବି? ସିଏ ପରା ମୋ ସଙ୍ଗାତ। ଆରେ, ତମମାନେ କଣ ଭାବୁଛ ସଙ୍ଗାତ ମତେ ବାଡ଼େଇଲା ବୋଲି ମୁଁ ତା ଉପରେ ରାଗିପାରିବି? ନାଇଁ, ସିଏ ପରା ମୋ ସଙ୍ଗାତ। ଆଜି ମୋ ସଙ୍ଗାତ ମତେ ମାଡ଼ ମାରି ଜଣେଇଦେଲା ମୁଁ ତାକୁ କେତେ ଭଲ ପାଏ, କେତେ ଭଲ ପାଏ।
ଶୁଣ ସନ୍ଦରା, ଘର ଦିହ ନିଲାମ ହବା ଆଗରୁ ତୁ ମୋ ଟଙ୍କା ଦେଇକି ଆସିବୁ, ତା ନହେଲେ ଡିଜେ ଡିଜେ ଡିଜେକୁ ତୋ ଘରକୁ ପଠେଇଦବୁ।
ସତିଆଲୋ, କାଲି ରାତିରୁ ଘାରିଥିବା ଜ୍ୱରଟା ଛାଡ଼ିଗଲା ଲୋ ସତିଆ।
ସବୁ ସେଇ ରକ୍ତ ଭାଇ।
ଏ ବଡ଼ ଲୋକଙ୍କ ଜୋତା ପାହାରେ କି ଔଷଧ ଅଛି?
ତାହାରି ପାଇଁ ଟଙ୍କା କରଜ ଆସିଥିଲା, ତାହାରି ପାଇଁ ଘର ଜମିଟା ବ୍ୟାଙ୍କରେ ବନ୍ଧା ପଡ଼ିଥିଲା, ସବୁ ତାହାରି ପାଇକା।
ହେ ସାନ ଭାଇ, ଆମ ଘର ଯଦି ନିଲାମ ହେଇଯିବ ତାହେଲେ ଆମେ ରହିବା କୋଉଠି, ଖାଇବା କଣ? ଏଇ ଛିଡା ହେଇଛ କାହିଁକି? ରୂପା ତମକୁ କଣ ପଚାରୁଛି? ସତକୁ ସତ ଯଦି ଆମ ଘର ନିଲାମ ହେଇଯାଏ, ଆମେ ରହିବା କୋଉଠି, ଆମେ ଯିବା କୁଆଡେ?
ଏ ସତିଆ, ତମେ ମାନେ ମତେ ସମସ୍ତେ ପଚାରୁଛ, ହେଲେ ମୋ ମନକୁ ମୁଁ ନିଜେ ପ୍ରଶ୍ନ କରୁଛି, ତାକୁ ତ ଉତ୍ତର ଦେଇପାରୁନି। ତମମାନଙ୍କୁ ମୁଁ କି ଉତ୍ତର ଦେବି?
ନା ଭାଇ, ଆମ ଘର ନିଲାମ ହବନି। ଆମ ଘର ଆମର ଥିଲା, ଆମର ହିଁ ରହିବ। ଆମ ଘର କାହିଁ ହବନି, କାହିଁ ହବନି? ଏ ରୂପା, ଚାଲ।
ଆକାଶ,
ସବୁ ସେଇ ଝିଅଟା ପାଇଁ, ସବୁ ସେଇ ଝିଅଟା ପାଇଁ। ମୋ ଭଲ ପୁଅଟାକୁ ଶିଖେଇ ବୁଝେଇ ଏମିତି କରିଦେଲା। ହେଲେ ମୋ ରଜତ, ମୁଁ କଣ ତାକୁ ଚିହ୍ନିନି କି ଜାଣିନି? ଏ ଦୁନିଆରେ ସେ ସମସ୍ତଙ୍କୁ ପର କରିଦେଇପାରେ, ହେଲେ ତା ବୋଉକୁ ପର ତ କରିଦେବ, ଏ କଥା ମୁଁ କେବେ ବିଶ୍ୱାସ କରିନି, କେବେ ବି ବିଶ୍ୱାସ କରିନି।
ସବୁ ଆମ ଭାଗ୍ୟର ସତିଆ, ସବୁ ଆମ ଭାଗ୍ୟ। ସିଏ କଣ ତତେ ଭଲ ପାଉନଥିଲା ନା ମତେ ଭଲ ପାଉନଥିଲା? ହଠାତ୍ ଦିନଟା ରାତି କେମିତି ହେଇଗଲା ମୁଁ ହେଲେ ମୂର୍ଖ ଢୋଲିଆ ମୁଣ୍ଡଟା ଏତିକି ଜାଣିଛି, ଯିଏ ଯାହାକୁ ଯେତେ ଭଲ ପାଉଥିବ ସିଏ ତାକୁ ସେତିକି ଭଲ ପାଉଥିବ। ଜଣେ ବାବାଜୀ ପ୍ରବଚନରେ କହୁଥିଲେ, ସ୍ନେହ ମମତା ଭଲ ପାଇବାରେ ସମାନତା ଥାଏ। ଏଠି ଆମେ ଯେମିତି ତୁମ ଆଖିର ଲୁହ ବାଧା ମାନୁନି କି ଛାତିର କୋହ, ଠିକ ସେମିତି ସେ ଯେତେ ଦୂରରେ ଥାଉ ନା କାହିଁକି ଆମ କଥା ନିଶ୍ଚୟ ଭାବୁଥିବ। ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଅବୁଝା ଆଖି, ଅବୁଝା ଲୁହ, ହେଲେ ବୁଝେଇ ଜାଣିନି ଏଇ ବୋତଲ ଅତୀତର କାଠ କଣ୍ଢେଇ, ବର୍ତ୍ତମାନର ମଣିଷ ଭବିଷ୍ୟତର ବାଟ କୋଉଠି ସରିବ କେହି ଜାଣିନାହାନ୍ତି। ଏ ଘର ଆମ, ଏଇ ସମ୍ପତ୍ତି ଆମ, ଏଇ ମାଟି ଆକାଶ ସବୁ ଆମ, ଖାଲି ମୋ, ଖାଲି ମୋ। ମୁଁ ଆଉ ଏ ଆତ୍ମଗର୍ବ ଈଶ୍ୱରଙ୍କ ସୃଷ୍ଟିକି ଧ୍ୱଂସ କରିଦବ। ସେ କରିବାକୁ କେହି ନଥିବେ, ଥିବି ଖାଲି ମୁଁ। ଅହଙ୍କାର ମହାଭାରତର ଯୁଦ୍ଧ ବଞ୍ଚାଇ ସାରିଲା ପରେ ଦେଖିବାକୁ କେହି ନଥିବେ, ଥିବି
ଚାହିଁଥିବ ଏଇ ରୁଦ୍ର ପ୍ରସାଦ ମହାପାତ୍ର, ଆଉ ତାର ସାଥିରେ ଥିବ ଇଏ। ଆଖିର ଅଜଣା ଦୋଷ ପାଇଁ ହେ ହୃଦୟଟା କଷ୍ଟ ପାଉଛି। ପ୍ରାୟଶ୍ଚିତିର ଲୁହର ନିଆଁରେ ଏ ଜୀବନର ସବୁ ଆଶା ଆଉ ଭରସା କେମିତି ସମାଧି ପାଲଟି ଯାଉଛି। ମୋ ଭାଇ, ମୋ ବୋଉ, ସେମାନେ ସେଠି କେତେ କଷ୍ଟ ପାଉଥିବେ। ମୁଁ ସିନା ସେମାନଙ୍କୁ ଦେଖିପାରୁନି, ହେଲେ ମୁଁ ଠିକ ବୁଝୁଛି ସେମାନେ ସେଠି ଭାରି ଦୁଃଖରେ ଥିବେ। ମୋ ସ୍ନେହ କାନ୍ଦର ସାନ ଭାଇ ଭଉଣୀ ଦିଟା ମତେ କେମିତି ଝୁରି ଯାଉଥିବେ। ହେଲେ ମୁଁ କଣ କରୁଛି ଏଠି? ପିଞ୍ଜରା ଭିତରେ ବାନ୍ଧି ହେଇ ରହିଥିବା ଗୋଟିଏ ବାଧ୍ୟ ଶୁଆ ପାଲଟି ଯାଇଛି। ଏଠି ରାମ ନାମ ଜପ କରିବା ପରିବର୍ତ୍ତେ ମୁଁ ଆଜି ମୂକ ପାଲଟି ଯାଇଛି।
ରାଜା, ରାଜା, ଆରେ ତମେ ଏଠି ଏକା ଏକା ବସି କଣ କରୁଛ? ତମକୁ ମୁଁ କହିଥିଲି ନା ମୋ ଡ୍ରେସ୍ ସଫା କରି ଆଇରନ୍ କରିଦେବ। ମୁଁ ଆଜି ଦିଲ୍ଲୀ ଯିବି। ଓହୋ, ଦିନ 10:20ରେ ମୋ ଫ୍ଲାଇଟ୍ ଅଛି, ଏକଥା ତମେ ଜାଣିଛ ନା ନାହିଁ?
ହଁ, ଜାଣିଛି।
ତା ମାନେ ତମେ ସବୁ ଜାଣିଶୁଣି ମୋ କଥାକୁ ଇଗ୍ନୋର କରୁଛ ନା ମୋ ପାଲଟା ଲୁଗା ସଫା କରିବାକୁ ତମକୁ ବାଧି ଯାଉଛି?
ନାଇଁ, ଦିଅ, ମୁଁ ଏବେ ସଫା କରିଦଉଛି।
ହଁ ଶୁଣ, ଆଜି ମୋ ବିଜନେସ୍ ପାର୍ଟନର ଆସିବେ। ଆଜି ରାତିରେ ସିଏ ଆମ ଘରେ ରହିବେ। ତେଣୁ ଭଲ କରିକି ମୋ ବେଡରୁମଟା ଟିକେ ସଫା କରିଦେବ। କଣ ହେଲା, ଏମିତି ଚାହିଁଛ କଣ? ଆରେ ବାବା, ତମେ ତ ମୋ ବେଡ୍ ପାର୍ଟନର ନୁହେଁ ନା, ତମେ ହଉଛ ସୋ କ୍ୱାଇଟ୍ ହଜବେଣ୍ଡ, ମାନେ କୁକୁର।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ବନେ ଚୁକ୍ତି, ବିନା ଦରମାରେ ହୁଏ ଚୁକ୍ତି। ଏଠି ଜୀବନର ବନେ ଚୁକ୍ତି, ବିନା ଦରମାରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ କରିବ ରବରେ ସଜା। ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ରହିବାନି। ଆମେ ଯେମିତି ହେଲେ କାମ ଯୋଗାଡ଼ କରି ପଇସା ରୋଜଗାର କରିବା। ଦରକାର ପଡ଼ିଲେ ମୁଁ ନହେଲେ ମୋ ଆଖି କିଣି ବିକିବି।
ନାଇଁ, ତୁ ସେମିତି କହନା ଭାଇ, ସେମିତି କହନା ତୁ।
ଆଲୋ, କଣ କହିବି କହୁନୁ? ତା ପାଇଁ ସେମାନେ କାନ୍ଦୁଛନ୍ତି, ଅନ୍ତତଃ ମୁଁ ତ ଟିକେ ଖୁସି ଦେଇପାରିବି।
ଭାଇ, ତୁ ଜମା ଭାଙ୍ଗି ପଡ଼ନା। ଆଜି ଆମେ ଯେମିତି ହେଲେ କାମ ଯୋଗାଡ଼ କରିକି ଘରକୁ ଯିବା। ଏ ଭାଇଲୋ, ଏଇ ଦେଖ, ସେଇ ଯୋଉ କମ୍ପାନୀ ଦେଖାଯାଉଛି, ଚାଲ ଆମେ ସେଇଠିକି ଯିବା। ତାଙ୍କ ମାଲିକଙ୍କ ଗୋଡ଼ ହାତ ଧରି ଆମେ ତାଙ୍କୁ ଚାକିରି ମାଗିବା। ଚାଲ ଭାଇ, ଚାଲ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ଜ୍ୟୋତି ବିନା କାରଣରେ ହୁଏ ଜ୍ୟୋତି। ଏଠି ଜୀବନର ମାନେ ଜ୍ୟୋତି ବିନା କାରଣରେ ହୁଏ ଜ୍ୟୋତି। କିଏ ଜାଣେ କେତେ ବେଳେ କରିବ ତମର ସାମ୍ନା। ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା।
ଦିନ ପରେ ମାସ, ମାସ ପରେ ବର୍ଷ, ଏମିତି 4 ବର୍ଷ ଚଳିଗଲାଣି। 4 ବର୍ଷ ଭିତରେ ଚାରିଟା ରାକ୍ଷୀ ପୁନେଇ ଚାଲିଗଲାଣି। ଏ ଭଉଣୀ, ତୋ ଭାଇର କଥାଟା କଣ ମନେ ପଡୁନି? ଏଇ ଭାଇର ଉଦୟଟା ଟିକେ ମନେ ପକା ଭଉଣୀ। ଆଖିର ଲୁହ ଛାତିର କୋହ, ଆଖିର ଲୁହ ଛାତିର କୋହକୁ ଜାବୁଡ଼ି ଧରି ତୋ ଭାଇଟା କେମିତି ଗୁମୁରି ଗୁମୁରି କାନ୍ଦୁଛି। ଏ ଭଉଣୀ, ଦେଖି ଯା ତୁ ଭଉଣୀ, ଦେଖି ଯା, ତୋ ଭାଇକି ଥରେ ଦେଖି ଯା।
ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା।
ଆଜ୍ଞା ନମସ୍କାର, ମୁଁ ଆମେ କମ୍ପାନୀରୁ ଆସିଛି ଆଉ ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ସେଇଟା କଣ?
ପ୍ରଡକ୍ଟ ମାନେ ଜିନିଷ ଦେଖେଇବା।
ଜିନିଷ ଦେଖେଇବା? ଇଏ ତମେ ନାରୀ, ମୁଁ ପୁରୁଷ, ଇଏ ତମ ଜିନିଷ ମତେ ଦେଖେଇବ କାହିଁକି?
ହଁ। ଆଜ୍ଞା, ଟଙ୍କାଟେ ବି ଦେବାକୁ ପଡିବନି, ଆପଣଙ୍କୁ ମାଗଣାରେ ଦେଖେଇବି।
ହଁ ହଁ
ଆଉ ଯଦି ପସନ୍ଦ ହେଲା ଡିସକାଉଣ୍ଟ ବି କରିବି। ଏଣିକି ଆପଣଙ୍କ ଇଚ୍ଛା। କଣ ଦେଖେଇବି?
ହଁ, ଇଏ ସତରେ ଦେଖେଇବ? ହଁ, ଏ ଦେଖିକି ଟିକେ ଶଳା, କାଳେ କୁଆଡୁ ଆସିକି ଦେଖିଦବ, ଶଳା ମୋର ଖରାପ ହେଇଯିବନି?
ଆଜ୍ଞା, କଣ ଖୋଲିବି? ଖୋଲିବି ତ ତାହେଲେ ଆଜ୍ଞା, ଖୋଲୁଛି।
ହଁ ହଁ ହଁ
ଆଜ୍ଞା, ଆଉ କଣ ଇଆଡ଼େ ସିଆଡ଼େ ନଉଛନ୍ତି?
ହଁ,
କିଏ ବି ଖରାପ ଭାବିବେନି ବା।
ନାଇଁ, ହଁ
ନା, ଅଲରେଡି ପରା ଅନେକ ଲୋକକୁ ଦେଖେଇ ସାରିଲିଣି।
ହଁ
ହଁ, ଏଇ ଦେଖନ୍ତୁ,
ହଁ
ଇଏ ହଉଛି ପାଉଡର,
ହଁ
ଆଉ ଇଏ ହଉଛି ଫେୟାର ଆଣ୍ଡ ଲଭଲି ବଡି ୱାଶ।
ହଁ, ଦେଖିଲ?
ଏଇ ଦେଖନ୍ତୁ, ଏଇଠି ଆହୁରି ବଡି ସ୍ପ୍ରେ ଅଛି, ସାବୁନ ଅଛି, ସବୁ ଅଛି, ଆଉ ଟୁଥ ପେଷ୍ଟ ବି ଅଛି।
ହଁ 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 ହଁ
ଘଷିଲେ ପୁରା ଦାନ୍ତ ଚକାଚକ କରିବ।
ହଁ, ଶଳା ଏ ଦେଖି ଦେଖି
ହଁ, କଣ ଭଲ ଲାଗୁଛି ତ? ଏଇ ଦେଖୁନାହାନ୍ତି।
ଶଳା, ଇଏ ପଣ୍ଡସ ଡ୍ରିମ୍ ଫ୍ଲାୱାର। ଆରେ ଇଏ ତ ସବୁ କମ୍ପାନୀ ମାଲ, ଇଏ ତମ ଜିନିଷ କାଇଁ?
ହଁ, ଏଇଟା ତ ମୋ ପାଖରେ ଥିବା ଜିନିଷ ମୁଁ ଆପଣଙ୍କୁ ଦେଖଉଛି।
ହଁ, ଆରେ ଇଏ ନୁହଁରେ,
ଆଉ ତାହେଲେ
ଇଏ ତ କମ୍ପାନୀ ମାଲ।
ହଁ,
ଏ ସେ ନାଲି ଆମ୍ବ କାଇଁ?
କଣ ନାଲିଆ ମତେ?
ହଁ,
ଅଙ୍କଲ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଶଳା ମଣିଷ କଣ ନାହିଁ କଣ ଭାବି ଦେଇଥିଲା ରେ, ଶଳା ସବୁ ମାଟି କରିଦେଲା।
କଣ ଭାବିଥିଲ?
ହଉ, ଏ ଆମ୍ବ ବାଲି ଆସିଲୁ,
କଣ ହେଲା?
ଏ ତୋ ଜିନିଷ ଧ। ଶଳା ଆମ୍ବ ତ ଆଣିନୁ, ଏରା ଧରିକି ବୁଲୁଛୁ, ଭଲ ଶସ୍ତାରେ ଦଉଥବ, ଲୋକ ଦେଖିକି ନେଇ ଯାଉଥିବେ। ଦ ତୋ ଜିନିଷ, ମୋ ପାଖରେ ସମୟ ନାହିଁ, ମୁଁ ବର୍ତ୍ତମାନ ଆସୁଛି।
ଅଙ୍କଲ, ଅଙ୍କଲ, ଗୋଟେ ମିନିଟ ଶୁଣନ୍ତୁ ଅଙ୍କଲ। ଅଙ୍କଲ, ମୁଁ ଗୋଟେ କଥାଟେ କହିବି, ଆପଣ କିଛି ମାଇଣ୍ଡ କରିବେନି।
ଏ ରହ ଶଳା, ତୁ ମତେ କଣ ଡାକିଲୁ ଅଙ୍କଲ? ଶଳା ଐଶ୍ୱର୍ଯ୍ୟା ରାୟ ଅଫର ମାରୁଛୁ ମତେ ଲଭ କରିବାକୁ?
ସତରେ?
ତୁ କଣ ତାଠୁ ସୁନ୍ଦରୀ?
ଅଙ୍କଲ, ନା ନା, ଡାକିବିନି।
ହେଲେ ଅଙ୍କଲ ଡାକୁଛୁ? ଏ ତୁ ଏତେ ବୁଝାନି। ଏ କୁଆଡେ ଚମକିକି ପଳଉଛୁ?
ନା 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 ଅଙ୍କଲ, ମୁଁ କଣ କହୁଥିଲି କି, ନା ନା, ମତେ ଜୋରରେ ଲାଗିଲାଣି।
ହେଲା ଡର ଲାଗୁଛି? ଏ ତୁ ଆସେ ରେ, ତୁ ଏ ଜିନିଷ ଧ, ତୁ ଯା।
କଣ ଯିବି ଯେ, ମତେ ପୁରା ଜୋରରେ ଲାଗିଲାଣି,
ଆରେ ଭୋକ ଲାଗୁଛି ତ, ଆଉ ଯାଇକି ହୋଟେଲରେ ଖାଉନୁ।
ମତେ ଝାଡା ଲାଗିଲାଣି।
ହଁ
ଓହୋ ଅଙ୍କଲ, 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 ଆପଣ ଏମିତି ଚୁପ୍ ହେଇକି ଠିଆ ହଉଛନ୍ତି।
ହଁ ହଁ,
ଆପଣ ଏଇଠି ଏପଟେ ବାଥରୁମ ନା? ଏଇପଟେ ନିଶ୍ଚୟ ବାଥରୁମ।
ନାଇଁ ନାଇଁ, ମୁଁ ଭାବୁଛି ଶଳା ତମେ ବିକି ଆସିବ, ଟିକିଏ ଫାଙ୍କା ଦେଖିଲେ ବୁହାଇ ଦବ।
ନା ନା ଅଙ୍କଲ, ଆଉ ରହିହବନି। ବାଥରୁମ କୁଆଡେ? ମୁଁ ଯିବି ଶୀଘ୍ର।
ଏ ଲେଟ୍ କରନା, ତୁ ଯା ଯା। ତୁ ଶଳା ରହିଲେ ମୋର ଛିଟିକା ପଡିଯିବ ବା, ଧୋଇବି ମୁଁ। ଏ ସେ ଛି, ଶଳା କଣ ଖାଇଛି ବେ, ଖାଲି ଗ୍ୟାସ ହଉଛି। ଶଳା ମଣିଷ ଟିକେ ଭାବିଥିଲା ଟେନସନରୁ ମୁକ୍ତି ପାଇ ଦି ପେକ ମାରିବାକୁ, ଏ ଶଳା କଣ ହବ, ମଣିଷ ଭାରି ଟେନସନରେ ରହିଲାଣି। ଶଳା ଝିଅ ମୁଁ।
ବାପା, ଲାଟିନ୍ କୋଉଠି ବାପା, ଶୀଘ୍ର କୁହ।
ଆବେ ଶଳା ବାଟ ଦେଖିକି ଯାଉନୁ ବେ, ଓ ବାଟରେ କଣ ପଶି ଯାଉଛୁ? ତତେ ପରା କହିଲି ଲାଟିନି ଭିତରେ।
ବାପା, ମାଙ୍କଡ ମାର୍କା ନା କୁକୁର ମାର୍କା, ମାନେ ବସିକି ନା ଟେକିକି?
ହଁ, ଏ ଦୁଇ ପ୍ରକାରରେ। ହଁ
ସେ ଯୋଉ ଚେୟାର ବାଲା, ସେଥିରେ ମୋର ଜମା ଅଭ୍ୟାସ ନାହିଁ।
ହଁ
ଆମ ଇଣ୍ଡିଆରେ ହୁଏ।
ହଁ, ଦୁଇ ପ୍ରକାର ସୁବିଧା ଅଛି ରେ ବାପା, ଟିକିଏ ଚାପି ଦିଏ।
ବାପା, ପାଟି ଯିବ।
ହଁ ହଁ, କଣ?
ମୁଁ ପିନ୍ଧିନି କିଛି, ଗୋଟାଏ ବୋଲି ପ୍ୟାଣ୍ଟ ମୋର, ମତେ ଛାଡ଼।
ହଁ, ଏମିତି କଣ ହଉଛୁ? ଟିକିଏ ଚାପି ଦିଏ। ଚରି ପେଟ ନଥିଲା ନାଇଁ, ଦୋକାନରୁ ମାଗିକି ଆଣିକି ଦେବି ପଛକା, ଟିକିଏ ହଁ,
ଓହୋ, ତମେ ବାପା ନା ଅମରେଶ ପୁରୀ ଭେଲିଆନ। ଦୁଇ ବାଣରେ ନିଆଁ ଲଗାଇ ଅଣ୍ଟିରେ ପୁରା ଯେମିତି ଏଠି ସେଠି ଖେଞ୍ଚି ପକାଏ, ମୋର ସେମିତି ଖେଞ୍ଚିଲାଣି। ମତେ ଛାଡ଼।
ଏ ଟିକେ ରହ, ରହ ଟିକେ, ରହ ଟିକେ, ଅସୁବିଧା ହେଇଯିବ।
ଓ,
ହଁ, ଏ କଣ ହେଇଛି?
ମୁଁ କଣ କାଉ?
ହଁ
ଏଠି ଟିକେ ପୁଛ, ସେଠି ଟିକେ ପୁଛ, ଡିଆଁ ଡିଆଁ ହେଇ ଝାଡା ଯିବି? ଆଁ, ମତେ ଛାଡ଼, ମୁଁ ଚାଲିଲି।
ହଁ, ଶଳା ଏଇ ଟୋକାଟା ମାନିଲାନି। ଶଳା କଣ କରିବ? ଝିଅଟାକୁ ତ ଜୋରରେ ଲାଗିଥିଲା, ଶଳା ଡୋର ଦେଇଥବ କି ନାହିଁ, ଏ ଶଳା ପଶିଲାଣି। କଣ?
ବାପା, ଇଏ କଣ?
ହଁ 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 ହଁ,
ତମେ କାହାକୁ ଡାକୁଛ? ସତ କୁହ, ତମେ କାହାକୁ ଡାକୁଥିଲ? ମୋ ବୋଉ ତ ଯାଇକି ଜମପୁରରେ ଓଡ଼ିଶୀ ନାଚୁଥବ, ତମେ କୋଉ ପରମେଲକୁ ଡାକୁଛ?
ଏଇଟା କଣ?
ସତ କୁହ।
ହଁ, ଆରେ ବାପାରେ, ମୁଁ କାହିଁ କଣ କହିବି? ସିଏ ଆସିଲା, ଦେଖେଇବ ବୋଲି କହିଲା, ପୁଣି ଫ୍ରିରେ।
କଣ ଇଏ ସବୁ କାହିଁକି?
ହଁ, ଏରା ସବୁ କାଢିକି ଦେଖେଇବ ବୋଲି କହିଲା। ମୁଁ କହିଲି ଫ୍ରିରେ ତ ଟିକେ ଦେଖିଦବା। ଆରେ ହେଇ, ଏଇ ଜିନିଷ ତୁ କେମିତି ପାଇଲୁ ହେଇଠୁ?
ସେ ପଶିଥିଲା, ମୁଁ ବି ପଶିଗଲି।
ହଁ ହଁ ହଁ, ଶଳା ତା ଜିନିଷ ଗୋଟେଇକି ଆଣିବା ବଦଳରେ ଶଳା ଲାଟିନରେ ମୁଁ ଗଲାବେଳେ ଚଡ଼ିଟା ଥୋଇ ଦେଇଥିଲି, ଶଳା ମୋ ଚଡ଼ିଟାକୁ ଧରିକି ଆସିଛି। ହଁ, ଓରେ କୁଳାଙ୍ଗାର ଅକାଳ କୁଷ୍ମାଣ୍ଡ, ତୁ ଏମିତି ବୋପାକୁ ଡାଉଟ କରୁଛୁ ନା ରେ? ହଁ, ତା ନାଲି ଆମ୍ବ ଦେଖିନୁ କି ବେ? ହଁ
ତମେ ଏତେ ବଡ ଶୈତାନ ବୋଲି ମୁଁ ଜାଣିନଥିଲି। ଏକୁଟିଆ ଗୋଟେ ଝିଅକୁ ପାଖରେ ପାଇ।
ତା ମାନେ ବାପା,
ଓ
ତୁ ଏତେ ବଡ ଶୈତାନ, ଏ ବୟସରେ ଗୋଟେ ଝିଅର ଇଜ୍ଜତ ନେଇଗଲୁ।
ହଁ, ଆରେ ତୋତେ ଲାଗୁଛି ନା ମୁଁ ତା ଇଜ୍ଜତ ନେଲା ଭଳିଆ? ନା।
ତମେ ବୁଝୁନ କାହିଁକି?
ହଁ,
ଏଇ ଝିଅ ଯଦି ବାହାରେ ଯାଇକି ଏ କଥାଟାକୁ ପ୍ରକଟ କରିଦବ, ତାହେଲେ ବାପାଙ୍କର ଇଜ୍ଜତଟା ରହିବ ତ?
କଳଙ୍କିତ ମୁହଁ,
ମୁଁ କହିପାରିବି ତମ ବୋଉର ସ୍ୱାମୀ ବୋଲି?
ମୋର ଏ କଳଙ୍କିତ ମୁହଁ କାହାକୁ ଦେଖେଇବି ଲୋ ମୋ ମା?
ଏ ବାନା ହଇରେ, ତୋ ଜୋକ ଭଳିଆ ଲାଗି ଯାଉଛୁ।
ବାପା,
ସିଏ କଣ ଗୋଟେ କାନ୍ଦଣା ସ୍ୱର କରୁଛି?
ଏ ଭାଇ, ଇଆଡ଼େ ସିଆଡ଼େ କହୁଛି, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ।
ହଁ ହଁ, ଇଏ ତୋର କଣ ହେଇଛି ବେ?
ତୁ ବ୍ୟସ୍ତ ହନି ଭଉଣୀ।
ହଁ।
ପୁଅ ଭୁଲ କଲେ ଯେମିତି ବାପା ମୁଣ୍ଡାଏ, ଆଜି ବାପା ଭୁଲ କରିଛି, ତମ ହାଣ୍ଡି ମାରା କରିଛି, ତମର ସେ ମାରା ହାଣ୍ଡିକି ମୁଁ ମୁଣ୍ଡେଇବି।
ହଁ, ଆରେ
ଆଜିଠୁ ତମର ସବୁ ଦାୟିତ୍ୱ ମୋର।
ତମର
ଶଳା, କଣ କହିଲୁ? ମାଟି ହାଣ୍ଡି? ହଁ, ତୁ ମାଟି ହାଣ୍ଡି ମୁଣ୍ଡାଇବୁ? ଏ ମୁଁ କଣ କଲି କି? ଏ ଅନାନି, ଶଳା ମୁଁ ଦେଖୁଛି ଏଡ଼ିକିଟେ ହେଇକି ତୁ 420 ଅଛୁ। ଆରେ ଏଇ, ତୁ ମତେ ପ୍ଲାନ କରୁନୁ ତ ଆଉ ଫସେଇବାକୁ?
ଫସିବ, ଲେଡିଜ କେସ୍।
ହଁ ହଁ ହଁ
ଶୁଣ, ମୁଁ ଦେଖ କେମିତି ହ୍ୟାଣ୍ଡଲିଂ କରୁଛି।
ହଁ ହଁ, ନା।
ତମେ ଯାଅ, ଯାଅ ତମେ କହିବ ଯାଅ। ଓ, ଏଥର ଗୋଟେ ଚିନ୍ତା ଗଲା।
ଭାଇ, ବୁଢାକୁ ଏଥର ବ୍ଲାକମେଲିଂ କରିବା ଷ୍ଟାର୍ଟ ହେଲା।
ତମେ ଆଉ ଭଡ଼ା ଘରେ ରହିବନି, କାଲିଠୁ ଆମ ଘରେ ରହିବ।
ଆଉ ଏଇଠି ରହିବି? ଏ ବୁଢା ଯଦି ମତେ ସତରେ ଘରୁ ବାହାର କରିଦିଏ?
ହଁ, ହେ, ସେ ଟେନସନ ମୋର ନିଅନି।
ଆଉ ହଉ, ଠିକ ଅଛି, ତାହେଲେ ମୁଁ ଏଇଠି ରହିବି।
ଶୁଣ, ମୁଁ ଯାଉଛି, ମୋର ସେଇଆଡ଼େ ବହୁତ କାମ ଅଛି।
ହଁ, ହଉ,
ଆମେ କାଲି ଦେଖା ହବା।
କାଲି ଦେଖା ହବା।
ହଁ, ମୋ ବେଡରୁମରେ ଯାଉଛି।
ବାଇ। ନିଶ୍ଚୟ, ବାଇ ବାଇ। ବୋପା ଭାବୁଛି ପୁଅ ଫସିଲା, ଆଉ ପୁଅ ଭାବୁଛି ବାପ ଫସିଲା, ହେଲେ ସେ ଶଳା ପୁଅ ନିଜେ ଜାଣିନି ନିଜେ ଫସିଗଲା।
Hi, darling. Don't go.
ତୋତେ କିଏ ନାମ ଦେଲା କି?
ଏଇଠି ସେ ବୋପା ପୁଅ ଦି ଜଣକୁ ମୁଁ ପୁରା ବୋକରା ବନଉଥିଲି।
ତୁ ତ ମୋ ରଙ୍ଗ ନୁହଁ, ଆଲୋ ମୋ ରଙ୍ଗ।
ଆଉ
ଏ ନାଲି।
Stop it! I say stop it! କିଏ କିଏ ତମେ ମାନେ? ଏଠି କଣ କରୁଛ?
ନାଇଁ ମାନେ ଆମେ ପ୍ରଡକ୍ଟ ଆଣିଛୁ।
ନାଇଁ
ହଁ, କଣ ଆଣିଛ?
ମ୍ୟାଡ଼ାମ, ଆପଣ ଜିନିଷ ଦେଖିବେ?
ଏ ଚୁପ୍ କର! ମୋର କିଛି ଜିନିଷ ଦେଖିବା ଦରକାର ନାହିଁ, ବାହାର ଘରୁ। ଏ get out! I say get out! Hello, କଣ ହେଲା? 5000 ଟଙ୍କା ମାଗୁଛି, ମନା କରିଦିଅ। କଣ କହୁଛି? ଆଡଭାନ୍ସ ନହେଲେ ଚାକିରି ଛାଡ଼ିଦେବ। ଗୁଡ୍, ତାକୁ କହିଦିଅ ଯେତେ ଶୀଘ୍ର ପାରୁଛି ସେ ହସ୍ପିଟାଲ ଛାଡ଼ି ଚାଲିଯାଉ। ନନସେନ୍ସ, ଟଙ୍କାର ଗଛରେ ଫଳିଛି ନା କଣ? କଣ ଭାବୁଛନ୍ତି ଏମାନେ କେଜାଣି?
ଭାଉଜ ନମସ୍କାର।
ଏଇ କିଏ କିଏ ତମେ? କଲିଂ ବେଲ୍ ନ ମାରି, ପରମିଶନ ନ ନେଇ ସିଧା ଘର ଭିତରେ ଚାଲି ଆସିଲ। ସେ ଦରୱାନଟା କଣ କରୁଛି? ଦରୱାନ, ଦରୱାନ, ଏ ଦରୱାନ!
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ କଣ ମହାପୁରୁଷ?
ନାଇଁ, ମୁଁ ଆକାଶ, ତମ ସାନ ଦିଅର।
ଏ ମା, କଣ ହେଲା? ତୁ ସିଧା ଘର ଭିତରକୁ ଚାଲି ଆସିଲୁ। ହେ ଭଗବାନ, ମତେ ବି ଚାକରାଣୀ କହିକି ଘର ଧୋଇବାକୁ ହବ। ଆବେ ମୁଁ ଦେଖୁଛି ତୋର ଟିକେ ସାଧାରଣ ଜ୍ଞାନ ନାହିଁ।
ଭାଉଜ,
କଣ ଭାଉଛ? ନାଇଁ ନାଇଁ, କଣ ଭାଉଛ? ବାହାର ହେଇଗଲୁ, ବାହାର କହୁଛି, ଯେତେ ଶୀଘ୍ର ପାରୁଛ ଘରୁ ବାହାର କର।
ଚାଲିଯିବି ତ ନିଶ୍ଚୟ, ହେଲେ ମୋ ଭାଇକୁ ଟିକେ ଡାକିଦିଅ, ତା ସହିତ କଥା ହେଇ ଚାଲିଯିବି। ତା ପାଖରେ ଗୋଟେ ମୋର ଜରୁରୀ କାମ ଅଛି।
ନା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
ସେମିତି କୁହନି ଭାଉଜ, ସେତିକି ଜରୁରୀ ନଥିଲେ ମୁଁ ଆସିନଥାନ୍ତି। ମୋ ଭାଇ ପାଖରେ ଜରୁରୀ କାମ ଅଛି, ମୋ ଭାଇକୁ ଟିକେ ଡାକିଦିଅ।
You rascal! କହିଲି ପରା ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି କୁହ ଭାଉଜ? ମୋ ଭାଇକୁ ଟିକେ ଡାକିଦିଅ।
ଏଇ ଦେଖ, ଏମିତିରେ ବି ମୋ ମୁଡଟା ଜମା ବି ଭଲ ନାହିଁ। ମତେ ବେଶୀ ବିରକ୍ତ ନ କରି ଯଦି ନିଜର ଭଲ ଗତି ଅଛି ଚୁପଚାପ ଏଠୁ ଚାଲିଯା, ତା ନହେଲେ ସିଧା ଦେଖିବୁ ଏଇନେ।
ନାଇଁ, ମୋ ଭାଇକୁ ଦେଖା ନ କରି ମୁଁ କୁଆଡ଼େ ଯିବିନି।
କଣ ହେଲା? ଯିବୁନି? ଯିବୁନି? ଯା କହୁଛି, ବାହାର କହୁଛି ଘରୁ,
ନା, ମୋ ଭାଇକୁ ଦେଖା ନ କଲା ମୁଁ ଯିବିନି।
ନହେଲେ ଦେଖିବୁ ଏଇଠି।
ନହେଲେ କଣ କରିବ ତମେ?
କଣ କରିବି? କଣ କରିବି ଦେଖିବୁ?
କଣ କରିବ?
ବାହାର ଘରୁ,
ନା ନା ନା, ନା, ମୋ ଭାଇକୁ ଦେଖା ନ କରି ମୁଁ ଯିବିନି।
ବାହାର।
ବାଧ୍ୟ ହେଲେ ଘରକୁ ଯିବିନି।
ଯିବୁନି?
ନାଇଁ।
ବାହାର, ବାହାର କହୁଛି।
ତୁ ଏଠି କାହିଁକି ଆସିଛୁ? କଣ କାମ ଅଛି ଏଠି?
ଭାଇ।
ନା, ମୁଁ କାହାର ଭାଇ ନୁହେଁ କି ମୋର କେହି ଭାଇ ନାହାନ୍ତି। ତମମାନଙ୍କ ସହିତ ସବୁ ସମ୍ପର୍କ ମୁଁ ତୁଟାଇ ଦେଇଛି। ଏ ଭାଇ, ଏଇ
ଏବେ ତ ହାଲୋଜିନ୍ ପରି ପୁରା ଦାଉ ଦାଉ କରୁଥିଲୁ, ଏବେ ବାଲାଇଟ୍ ପରି ଫୁସ୍ ହେଇଗଲୁ। ରଜା, ଏ ଥାର୍ଡ ଗ୍ରେଡ୍ ମାନଙ୍କୁ ଗୋଟେ ଲେସନ ଦେବାକୁ ପଡ଼ିବ। ତମେ ଗୋଟେ କାମ କର, ତମ ପରିବାରର ଦିନେ ସମସ୍ତଙ୍କୁ ଡାକି ସେମାନଙ୍କ ପାଇଁ ଜିଅନ୍ତା ସୁଧି ହେଇଯାଅ। ତା ନହେଲେ ଏମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏମିତିରେ ବି ଛୋଟ ଲୋକଟା ବଞ୍ଚିବା ମରିବା ସମାନ ହେଇଯାଇଛି। ଏ ଭାଇ, ତୁ ଯୋଉଦିନ ଆମକୁ ପଛ କରି ଚାଲି ଆସିଲୁ, ସେଇଦିନ ଠାରୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଯାହାକୁ ତୁ ପିଲାଦିନେ ବୋଉ ବୋଉ ବୋଲି ଡାକୁଥିଲୁ, ତୋରି କଥା ଭାବି ଭାବି ନ ଖାଇ ନ ପିଇ 80 ବର୍ଷ ବୁଢୀ ପରି ଦେଖାଗଲାଣି। ଯୋଉ ଭାଇଟା ଢୋଲକୁ ପାହାରେ ପକେଇଦେଲେ 10 ମାଇଲରେ ବସିଥିବା ଚଢ଼େଇ ମାନେ ଉଡି ଯାଉଥିଲେ, ସେଇ ଭାଇଟା ତା ଢୋଲ ପିଠାକୁ ଜୋର କରି ଧରି ପାରୁନି।
ମନୀଷା, ଦରୱାନକୁ କହି ୟାକୁ ଯେତେ ଶୀଘ୍ର ପାରୁଛ ଏଠି ବିଦା କର।
ଏ ଗରିବ ପିଲାଟା କଥା ସମ୍ମାନ ଦେନା ରେ ଭାଇ। ତୋର ଦରୱାନ ଡାକିବା ଦରକାର ନାହିଁ କି ମତେ ବାହାର କରିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ହେଲେ ସତ କହୁଥିଲ ଭାଇ, ତୁ ଯଦି ଆମକୁ ସେ ଟଙ୍କା ନ ଦେବୁ ଆମ ଘରଟା ବିକ୍ରି ହେଇଯିବ।
ମନୀଷା, ମନୀଷା, ଏଠୁ କେବେ ଯିବନି।
ଏଇ,
ଆରେ ଯା ଏଠୁ। ଆରେ ତୁ ଏଠୁ ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି?
ଏ ଭାଇ, ତୁ ମୋ କଥା ବୁଝୁନୁ କାହିଁକି? ତୁ ଯଦି ଆମକୁ ସାହାଯ୍ୟ ନ କରିବୁ ଆମ ଘରଟା ନିଲାମ ହେଇଯିବ।
ହେଇଯାଉ ନିଲାମ।
ଏ ଭାଇ, ଏତେ ବଦଳି ଯାନା ରେ, ତୁ ଏତେ ସ୍ୱାର୍ଥପର ହେଇଯାନା।
ତୋର ଯଦି ଏତେ ସ୍ୱାଭିମାନ ଅଛି ତାହେଲେ ଟଙ୍କା ପାଇଁକା ଭାଇ ପାଖରେ ହାତ ପାତୁଛୁ କାହିଁକି? ତୋତେ ତ ଖରାପ ଲାଗିବା କଥା ନା।
ଟଙ୍କାଟା ଆମର ନିହାତି ଦରକାର ଭାଉଜ।
ଆଚ୍ଛା, ଟଙ୍କାଟା ତାହେଲେ ତୋର ନିହାତି ଦରକାର। ଏଇ ଶୁଣ, ଯଦି ତୋର ଟଙ୍କାଟା ନିହାତି ଦରକାର ଅଛି ତାହେଲେ ଘରେ ତ ତୋର ଗୋଟେ ସୁନ୍ଦର ଭଉଣୀ ଅଛି, ତାକୁ ବେଶ୍ୟାପଡ଼ାରେ ବିକ୍ରି କରିଦେଉନୁ।
ଭାଉଜ, ଏ ଭାଇ, ଭାଉଜ କେମିତି ମାରୁଛନ୍ତି ତୁ ଦେଖିପାରୁଛୁ ନା? ଏ ଭାଇ, କେମିତି ମାଡ଼ ମାରୁଛନ୍ତି ତତେ କେମିତି କହିପାରୁଛୁ, ଦେଖିପାରୁଛୁ ନା ତୁ?
ଆରେ ତୁ ଯାଉନୁ।
ଥରେ ମନେ ପକା ଭାଇ, ସେଇ ଘରଟା ନିଲାମ ହେଇଯିବ ଯୋଉ ଘରେ ଦିନେ ତୋର ଏନ୍ତୁଡ଼ି ଜଳିଥିଲା। ମନେ ପକା ଭାଇ, ସେଇ ଘର ଅଗଣାରେ ତୁ ଦିନେ ବୋଉର ହାତ ଧରି ଚାଲି ଶିଖିଥିଲୁ। ସେଇ ଘର ଅଗଣାରେ ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର।
ରଜତ, ଏ ଛୋଟ ମାନଙ୍କୁ କଥା ଅପେକ୍ଷା ମାଡ଼ ବେଶୀ ଦରକାର। ଏଇ ବାହାର ହେଇଗଲୁ, ଯିବୁ ନା ଦେଖିବନି? ବାହାର
ନା, ଟଙ୍କା ନଦେଲେ ମୁଁ ଯିବିନି।
ଯିବୁନି, ଯିବୁନି। ଆବେ ବାହାର କହୁଛି, ବାହାର ହେଇଗଲୁ।
ଭାଉଜ, ମୁଁ ତମ ଗୋଡ଼ ଧରୁଛି ଭାଉଜ। ଭାଇ, ତୁ ଭାଉଜ, ଭାଇ, ଟଙ୍କା ଦବ, ଭାଉଜ।
ଆବେ ମୋ ହାତରୁ ଛାଡ଼।
ଲୋକ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି। ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ମତେ ଛୁଇଁଦେଲେ ଗୋବର ପାଣି ପିଇବା କଥା କହୁଛ, ସତ କହିଲ, ମୋ ଭାଇ ସହିତ ଯେତେ ଥର ବସୁଛ, ଦେହକୁ ଦେହ ବଜାଉଛ, ତମେ କଣ ସେତିକି ଥର ଗୋବର ପାଣି ପିଉଛ?
ନନସେନ୍ସ କୋଉଠିକାର। ରଜତ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବାହାର କରିଦିଅ। ମୁଁ ଭିତରେ ଆରାମ କରୁଛି। ହଁ।
ଏ ଭାଇ, ଟଙ୍କା ଦିଏ ଭାଇ, ନହେଲେ ଆମ ଘର ନିଲାମ ହେଇଯିବ।
ଆରେ ମୁଁ କୋଉଠୁ ଟଙ୍କା ଆଣିବି?
ନାଇଁ ଭାଇ, ତୁ ଦିଏ ଭାଇ, ଦେ ଭାଇ।
ଆରେ ତୁ ଯାଉନୁ। ଆରେ ତୁ ଚାଲି ଯା।
ନାଇଁ ଭାଇ, ତୁ ଟଙ୍କା ଦିଏ ମତେ।
ଆରେ ତୁ ଯା।
ପିଲାଦିନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ପଢିଥିଲି, ନୀଳ ରଙ୍ଗରେ ରଙ୍ଗୀନ ହୋଇ ଶୃଗାଳ ଛୁଆଟା ରଙ୍ଗର ରାଜା ପାଲଟି ଯାଇଛି। ଦିନ ସରିଲା, ରାତି ଆସିଲା, ଶୃଗାଳ ଛୁଆଟା ଭୋକିଲା। ହୁକେ ହୁକେ। ଠିକ ସେତିକି ବେଳେ ଜଙ୍ଗଲର ଅନ୍ୟ ପ୍ରାଣୀମାନେ ତାକୁ ଦଳି ଚକଟି ମାରିଦେଲେ। ସେମିତି ଆଜି ଯୋଉମାନେ ତତେ ରାଜାର ଆସନ ଦେଇଛନ୍ତି, ସେଇମାନେ ଦିନେ ତତେ କାମୁଡି ଗଡେଇବେ। ଠିକ ସେତିକି ବେଳେ ତୋର ଆମ କଥା ମନେ ପଡିବ। ହେଲେ ଦୁଃଖ ଏତିକି, ତୋ ଭାଇମାନେ ତୋ ପାଖରେ ଥିବ କି ନାହିଁ ଜଣା ନାହିଁ, ହେଲେ ଥିବ ଖାଲି ଅବୁଝା ଆଖିରୁ ଅବୁଝା ଲୁହ।
ଯାଅ ଏଠୁ।
ଆଲୋ ବାବୁ, ଜୀବନକୁ ବୋଧେ ଲୋଭ ନାହିଁ। ଆଉ ଟିକେ ହେଇଥିଲେ ସିଧା ଯାଇ ଉପରେ ପହଞ୍ଚି ଯାଇଥାନ୍ତ।
ନାଇଁ, ମୁଁ ଠିକ ଅଛି।
କଣ ଠିକ ଅଛି? ନାଇଁ ନାଇଁ, କଣ ଠିକ ଅଛି?
ନାଇଁ ନାଇଁ, ମୋର କିଛି ହେଇନି।
କଣ କିଛି ହେଇନି? କଣ କିଛି ହେଇନି? ମୁଣ୍ଡ ଦେଖାଅ।
ଆহ ଆହ,
ଏ ବାବୁ, ତମେ ମଦ ପିଇଛ? ଛି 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 ଛି, କି ଗନ୍ଧ ଲୋ! ଏବେ ମୁଁ ଠିକ ଜାଣୁଛି, ତମେ ରାସ୍ତା ମଝିରେ ଗାଡି ଚଲାଉନଥିଲ, ସବୁ ସେଇ ମଦର କମାଲ। ହେଇଟି ବାବୁ, କଣ ଆସ୍କା ବଟି ପିଇଛ ନା?
ଏ you,
ଇସ୍, ମା ଡାଲାରେ। ହୟ ବାବୁ।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଏ ତମେ ସୋନା ନା?
ଓ ବାବୁ, ଇ ସୋନା କିଏ? ନାଇଁ ନାଇଁ, ଆଚ୍ଛା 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 ଆଚ୍ଛା, ଏବେ ମୁଁ ଠିକ ବୁଝିଲି। ମଦ ପିଇଦେଲା ପରେ ସବୁ ପୁଅମାନଙ୍କୁ ଝିଅମାନେ ନିଜ ପ୍ରେମିକା ପ୍ରେମିକା ବୋଲି ଲାଗନ୍ତି। ହେଇଟି ବାବୁ, ତମେ ତମ ପ୍ରେମରେ ଫେଲୁଅର ହେଇ ମଦ ପିଉଛ ନା?
ୟେସ୍।
ତମ ପ୍ରେମିକା ତମକୁ ଧୋକା ଦେଇଛି ନା? ଯଦି ନା, ତାହେଲେ ଠିକ ଅଛି। ଆଉ ଯଦି ଆପଣ ମତେ ମିଛ କହୁଥାନ୍ତି, ମୋର ବି ଗୋଟେ କଥା ମନେ ରଖନ୍ତୁ, ମଦ ପିଇଦେଲେ କେହି କାହାକୁ ଭୁଲି ଯାଏନି କି କାହା କଥା ମନେ ପକେଇ ପକେଇ ବାଟରୁ ଅବାଟକୁ ଚାଲିଗଲେ ଛାଡ଼ି ଚାଲି ଯାଇଥିବା ଲୋକଟା ପୁଣି ଥରେ ଫେରି ଆସେନି।
ତାହେଲେ ତମେ କିଏ? ତମେ କଣ ସୋନା ନୁହଁ?
ଓ ବାବୁ, ପ୍ରେମ କରିବାକୁ ହେଲେ କି ନିଜ ପ୍ରେମକୁ ପାଇବାକୁ ହେଲେ ମଦ ନୁହଁ, ତପସ୍ୟା ଦରକାର।
ନା ନା, ଇଏ ମୋ ସୋନା ନୁହଁ। ସୋନା ତ ମୁଁ ଚିହ୍ନି ପାରିନଥାନ୍ତା, ତା ହୃଦୟକୁ ଜାଣି ପାରିନଥାନ୍ତା। 5 ବର୍ଷର ଭଲ ପାଇବା ଚିହ୍ନିକି ନ ଚିହ୍ନା ଚାଲି ଯାଇଥାନ୍ତା, କିନ୍ତୁ ଏଇ ଝିଅ ତ କଥାରେ କଥାରେ ସେଇ କଥା କହୁଛି ଯୋଉ କଥା ମୋ ସୋନା କହେ।
ମା ଡାଲାରେ।
ଏ ଶୁଣ, ଆରେ ତମକୁ ଦେଖିଲା ପରଠୁ ଲାଗୁଛି ମୋ ତପସ୍ୟାର ଫଳ ଶୀଘ୍ର ମିଳିଯିବ। ସାତ ରଙ୍ଗ ନେଇ ଆସିବ ଫଗୁଣ ମୋ ମନ ପେରଙ୍ଗି ସହରକୁ, କାହିଁକି ନା ତମ ପାଉଁଜିର ରୁଣଝୁଣୁ ସ୍ୱର ମତେ ଶୁଭି ଯାଉଛି, ଅନ୍ଧାର ରାତିର ସେଇ ନୀରବ ସଙ୍ଗୀତ। ଆଉ ତମ କଥାରେ କଥାରେ ପାଗଳ କରିଦଉଛି ରାଗିଣୀ। ତମେ ମତେ ଛୁଇଁଦେଲ, ନିଜେ ଲକ୍ଷେ ବର୍ଷର ଶୋଷକୁ ବଢେଇଦେଲ। ଆରେ ଆସ, ଆରେ ଆସ, ମତେ ଏଇ ଛାଇ ଆଲୁଅ ଖେଳରୁ ମୁକ୍ତି ଦିଅ।
2, 2 ଲକ୍ଷ, 2 ଲକ୍ଷ 1, 2 ଲକ୍ଷ 2, 3 ଲକ୍ଷ, 3 ଲକ୍ଷ 1, 3 ଲକ୍ଷ 2, 4 ଲକ୍ଷ, 4 ଲକ୍ଷ 1, 4 ଲକ୍ଷ 2,
5 ଲକ୍ଷ।
5 ଲକ୍ଷ, 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3।
ହ୍ୟାଲୋ, ଏ ସତ୍ୟା, ଆଉ କାହିଁକି ବସିଲୁ? ହ୍ୟାଲୋ, କିଛି ଦେଖିପାରୁନୁ ନା ତତେ କିଛି ଶୁଭା ଗଲାନି? ହ୍ୟାଲୋ, ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ଓକିଲ ବାବୁ ଆସିଥିଲେ। ସେମାନେ ପରା ଏତେ ବଡ ପାଟି କରି କହିଗଲେ, ଆମ ବାପ ଅଜା 14 ପୁରୁଷର ଭିଟା ମାଟିଟା 5 ଲକ୍ଷ ଟଙ୍କାରେ ନିଲାମ ହେଇଗଲା। ଚାଲେ ଯିବା। ସତିଆଲୋ, ଯିବା ଚାଲେ।
ଜମା ଯିବିନି, ଜମା ଯିବିନି ମୁଁ, ଯିବିନି ମୁଁ।
ଆମକୁ ଯିବାକୁ ହବ ଭାଉଜ, ଏ ଘର ଆଉ ଆମର ହେଇନାହିଁ।
କିଏ କହିଲା? କିଏ କହିଲା ଏ ଘର ଆମର ହେଇନାହିଁ? କିଏ କହିଲା? ଆକାଶ, ଆକାଶ, ଦେଖ ଆକାଶ, ଆରେ ଦେଖ, ଏ କାନ୍ଥଟାକୁ ଫାଟି କେମିତି ଆଁ କରୁଛି। ଆରେ ଦେଖ ଆକାଶ, ଏ କାନ୍ଥ ଫାଟି କେମିତି ଆଁ କରିଛି। ଛଡ଼ ଛପର ଦେଇ, ଛଡ଼ ଛପର ଦେଇ ଟପ ଟପ ବର୍ଷା ପାଣି ତଳେ ପଡୁଛି। ତଥାପି ସେ କାନ୍ଥ ତଥାପି ମହକ ମହକ କହୁଛି। ମହକ କହୁଛି। ଏଇ, ତମେମାନେ ମତେ ଛାଡ଼ିକି ଚାଲି ଯାଅନି, ଛାଡ଼ିକି ଚାଲି ଯାଅନି ତମେ।
ଏ ସତିଆ, ହ୍ୟାଲୋ, ଡେରି କଲେ ପୋଲିସ ବାବୁ ପିଟି ପିଟି ବାହାର କରିଦେବ। ଲୋ, ଛାତିଟା ତ ଲହୁ ଲୁହାଣ ହେଇଛି,
ଏ ଯିବ କଣ? ଯେତେ ଶୀଘ୍ର ପାରୁଛ ଏଇଠୁ ଯାଅ, ନହେଲେ ପୋଲିସକି ଡାକି ଧକ୍କା ମାରିକି କାଢିଦେବି।
ମଉସା, ଆମ ପାଖରୁ ଏମିତି ଭାବରେ ପ୍ରତିଶୋଧ ନେଇଗଲେ ନା, ସେଦିନ ତାକୁ ଏତେ ମାଡ଼ ମାରିଲେ, ତଥାପି ଆପଣଙ୍କର ମନ ଶାନ୍ତି ହେଲାନି। ସେ ଆମ ଘରଟାକୁ ଆମ ପାଖରୁ ଛଡ଼େଇ ନେଇଗଲେ।
ଏ ମୁଁ କଣ କଲି? ବ୍ୟାଙ୍କ ବାଲା ନିଲାମ ଡାକିଲା, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା?
ମଉସା, ଭାଇର ଦେହ ଭୀଷଣ ଖରାପ ଅଛି। ତା ଦେହ ଭଲ ହେଲେ ଆମେ ଏଠୁ ଚାଲିଯିବୁ।
ମଉସା, ଦେହଟା ଏତେ ଜୋରରେ ଖରାପ ଯେ ପାଦ ଉଠୁନି। ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି। ଆଉ ତମେ ତ ଜାଣିଛ, ବାହାରେ 3 ଦିନ ହେଲା ପ୍ରବଳ ଝଡ଼ି ବର୍ଷା। ଏ ଅବସ୍ଥାରେ ଆମେ ଯିବୁ କୁଆଡେ?
କାଇଁ ଗାଁ ମୁଣ୍ଡ ସ୍କୁଲ ଘରକୁ ପଳାଉନା? ଇଏ ସେଠି ରହିବ, ଲମ୍ବା ପିଣ୍ଡା ପଡିଛି।
ନାଇଁ ମଉସା, ସାଙ୍ଗରେ ବଢିଲା ଝିଅ ଅଛି, ତାକୁ ନେଇ ବାହାର ରହିବାଟା କଣ ଠିକ ହେବ?
ଏ ଦିଟା ତାଳ ଗଛ ଭଳିଆ ଭାଇ ଥାଉ ଥାଉ ଇଏ ତମ ଭଉଣୀକି କିଏ ଭିଡି ନେଇକି ରେପ କରିଦଉଛି ନା କଣ? ଇଏ ମୁଁ ଦେଖୁଛି ତମେ ଭଲରେ ଭଲରେ ଯିବନି। ପୋଲିସ ବାବୁ, ଓ ପୋଲିସ ବାବୁ, ଏ ଶୀଘ୍ର ଆସ। ତମେ ଆସିଲେ ଏମାନଙ୍କୁ କାଢିଲେ ମୁଁ ତାଲା ଠୁକିବି।
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ତାଙ୍କ ଦେହ ଭୀଷଣ ଖରାପ, ଡାକ୍ତର ବାବୁ ମନା କରିଛନ୍ତି ବାହାରେ ବୁଲିବାକୁ। ଏ ଅବସ୍ଥାରେ ସେ ବାହାରକୁ ଗଲେ କଣ ହବ ତାଙ୍କ ଅବସ୍ଥା?
ମରିଯିବ ତ
ନାଇଁ
ଇଏ, ମରିଯାଉ। ଏ କଣ ମଉସା, ମତେ ନାଲି ଆଖି? ଏ ହକ ଏଇ ଘରଟା ପାଇଁ 5 ଲକ୍ଷ ଦେଇଛି କି? ଏ ନାରଣ ବେଦକୁ ନାଲି ଆଖି ଦେଖାଉଛ?
ମଉସା, ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଟିକେ ଦୟା କରନ୍ତୁ ମଉସା, ଆପଣ ଟିକେ ଦୟା କରନ୍ତୁ।
ଏ ତମକୁ ପୁଣି ଦୟା? ହକ 5 ଲକ୍ଷ ଟଙ୍କା ଦେଇଛି ଟି? ଓ
ନାଇଁ ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ କିଛି କୁହନ୍ତୁନି। ମୁଁ ଆପଣଙ୍କ ଗୋଡ ତଳେ ପଡୁଛି ମଉସା, ଗୋଡ ତଳେ ପଡୁଛି।
ଥାଉ ଭାଉଜ, ଥାଉ। କାନ୍ଦି କାନ୍ଦି ତମ ଆଖିର ରଙ୍ଗ ବଦଳିଯିବ ସିନା, ହେଲେ ଯାହା ପାଖରେ କାନ୍ଦୁଛ ସେ କେବେ ହେଲେ ବଦଳି ପାରିବନି। ଗଛ ମୂଳ ସ୍କୁଲ ବାରଣ୍ଡାରେ ରହିବାକୁ ଆମ ଭାଗ୍ୟରେ ଅଛି ଯେତେବେଳେ, ଆମକୁ ସେଟାକୁ ଯିବାକୁ ହବ। ଏ ଘର ତ ଆମକୁ ପର କରିସାରିଲାଣି, ଆଉ ମାୟା ଲଗେଇ ଲାଭ କଣ?
ଏ ଘର ଆଗରେ ଥିବା ଚଉରା ବୃନ୍ଦାବତୀ,
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା,
ବୃନ୍ଦାବତୀରେ ଥିବା ତୁଳସୀ ଗଛ,
ପାଣି ନ ପାଇଲେ ଆପେ ଆପେ ମରିଯିବ।
ଏ ବାରିପଟେ ଲଗେଇଥିବା ସେ ତୋଟା ମଲେଇ ଆମ୍ବ ଗଛ,
ବାଡ଼ ଘେରା ହୋଇ ରହିଛି ବୋଲି ଥିଲା, ବାଡ଼ ଭାଙ୍ଗିଗଲେ ବାର ଗାଈ ପଶି ଖାଇଯିବେ।
ଏ ଘର ଆଗରେ ପଡିଥିବା ତିନି ତିନିଟା ପିଲାଙ୍କର ପାଦ ଚିହ୍ନ।
ସତିଆଲୋ, ନୂଆ ପାଦ ଚିହ୍ନରେ ପୁରୁଣା ପାଦ ଚିହ୍ନ ଗୁଡାକ ମିଳେଇ ଯିବ।
ନାଇଁ, ତମେ ସେମିତି କୁହନି।
ଚାଲ ସତିଆ ଚାଲ, ଆମେ ଯିବା ଚାଲ।
ଚାଲ ଚାଲ। ଚାଲ।
ଆରେ ରୁହରେ, ତମେ ମାନେ କୁଆଡେ ଚାଲି ଯାଉଛ? ତା କଥା କଣ ତମକୁ କିଛି ଶୁଭୁନି? ଆରେ ତମେ ମାନେ ଏଡ଼େ ସ୍ୱାର୍ଥପର। ଆରେ ତା କଥା କଣ ତମମାନଙ୍କୁ କାହାକୁ ଶୁଭୁନି?
ଭାଇ, ତମେ କାହା କଥା କହୁଛ?
ଆରେ ଦେଖରେ, ସିଏ କେମିତି ଡହଳ ବିକଳ ହେଇ କାନ୍ଦୁଛି। ଆମେ ତାକୁ ଛାଡି ଚାଲି ଯାଉଛେ ବୋଲି ସିଏ କେମିତି କଇ କଇ ହେଇ କାନ୍ଦୁଛି ଆଉ କହୁଛି, ମତେ ତୁମେ ସାଥିରେ ନେଇଯାଅ, ନେଇଯାଅ ମତେ ତୁମେ ସାଥିରେ।
ଆଲୋ ଆଲୋ, କେଡ଼େ ହତଭାଗିନୀଟା ମୁଁ। ମୋ ପିଲାଟାକୁ ଛାଡ଼ି ଦେଇ ମୁଁ ଏକୁଟିଆ ଚାଲି ଯାଉଥିଲି। ଏ ବାପା, ତୁ ଜମାରୁ ବ୍ୟସ୍ତ ହନା, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି, ତତେ ସାଙ୍ଗରେ ନେଇକି ଯିବି। ତୁ ଅପେକ୍ଷା କର, ତତେ ମୁଁ ସାଙ୍ଗରେ ନେଇକି ଯିବି, ନେଇକି ଯିବି ମୁଁ। ଚାଲ ଯିବା, ଚାଲ।
ହଁ।
ନାଇଁ ମଉସା, ମଉସା ଛାଡ଼ ମଉସା। ନାଇଁ ମଉସା, ମଉସା ନାଇଁ ମଉସା, ମଉସା, ମୋ ପୁଅକୁ ନେଇଯାଅ।
ଘର ନିଲାମ ହେଲା ପରେ ଘରର କୌଣସି ଜିନିଷ ତୁମର ନୁହଁ। ଶଳା, ୟା ପାଇଁ ହକ ମୁଁ 5 ଲକ୍ଷ ଟଙ୍କା ଦେଇଛି ଟି। ଆରେ
ମଉସା, ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ?
ହଁ?
ତମେ କଣ ମଣିଷରୁ ସତର ଶତ ଅମଣିଷ ପାଲଟିଗଲ?
ହଁ? ତୁ ନାରାୟଣ ବାବୁକୁ କହିଲୁ ଅମଣିଷ? ଆରେ ତୋର ବଡ ହବ ତ। ହଁ? ଏଇ ଢୋଲ ବେଇ କହିଲୁ ଟି? ଦେଖ ମୁଁ ତାର କି ଅବସ୍ଥା କରୁଛି।
ନାଇଁ ମଉସା, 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 ରୁହ ମଉସା, ମଉସା।
ଏଇ ଢୋଲ ବେଇ କହିଲ ତ, ଦେଖ ଏଇ ଢୋଲକୁ କଣ ଏଇଥିରେ ଫଟାଇଲେ। ଆରେ ବାহ, ଭଲ କାମ କରୁଛ। ଆଉ ଇଏ ମୁଁ ଦେଖୁଛି ତମେ ଭଲରେ ଭଲରେ ଯିବନି। ହଁ, ମୁଁ ତମ କଥା ବୁଝୁଛି। ପୋଲିସ ବାବୁ।
ଆରେ ଆକାଶ, ଦେଖ ରୂପା କୁଆଡେ ଗଲା। ମଉସା ପରା କହିଗଲେ, ଡେରି କଲେ ପୋଲିସ ବାବୁ ପିଟି ପିଟି ଏତେ ଲୋକଙ୍କ ଆଗରେ ବେଜିତ କରିବ, ସେଇଟା କଣ ଭଲ ହବ? ଯା ଦେଖ ରୂପା କୁଆଡେ ଗଲା ଦେଖ।
ବାବୁ, ଛାଡ଼ ମତେ, ଛାଡ଼ ପରା କହୁଛି,
ଆରେ ମୋ କଥାଟା ଶୁଣ ରୂପା,
ଛାଡ଼ ମତେ।
ରୂପା, ଏ ବାବୁ କିଏ? ସେ ତତେ ଏମିତି ଟାଣି ଟାଣି।
କହିଦିଅ। ଆରେ ଚୁପ୍ ରହିଲ କାହିଁକି? ବିପଦ ସମୟରେ ଧୈର୍ଯ୍ୟ ଧରିବା ମଣିଷର ପ୍ରକୃତ ପରିଚୟ। ବିପଦ ସମୟରେ ନିଜ ଲୋକମାନଙ୍କ ରହିବା ମଣିଷର କର୍ତ୍ତବ୍ୟ। ଆରେ ତମେ,
ଓହୋ ବାବୁ, ତମେ ଟିକେ ଚୁପ୍ ରୁହ ଭଲା।
ଆରେ କାହିଁକି ଚୁପ୍ ରହିବି? ତମ ଘର ଲୋକମାନେ ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନ ମଣିଷ ଶିକାର ହେଇ କେତେ ବଡ ଭୁଲ କରିବାକୁ ଯାଉଥିଲ।
ଏ ବାବୁ,
ମୋ ରୂପା କି ଭୁଲ କରିବାକୁ ଯାଉଥିଲା ବାବୁ? କି ଭୁଲ କରିବାକୁ ଯାଉଥିଲା ମୋ ରୂପା?
ଘର ନିଲାମ ହେଇଗଲା, ବେସାରା ହେଇଗଲା ଆପଣମାନେ। ଏଇ କଥା ଭାବି ଗାଡ଼ିଆକୁ ଡେଇ ଆତ୍ମହତ୍ୟା କରିବାକୁ ଯାଉଥିଲେ ରୂପା।
ହ୍ୟାଲୋ, ଏ ରୂପା, ତୋର ଏଇ ଘରଟା ସିନା ନିଲାମ ହେଇଗଲା, ହେଲେ ତୋ ଭାଇଟା କଣ ମରିଗଲା?
ଖରା ବର୍ଷା ଶୀତରେ ଏଇ ପଣତ କାନିକି ସିଏ କଣ ତମ ମୁଣ୍ଡ ଉପରେ ଘୋଡ଼େଇ ରଖି ପାରିବନି?
ଆରେ ରୂପା, ଆଲୋ କେହି ନଥିଲେ ବି ତ ଏ ମୂର୍ଖ ଭାଇଟା ପରା ଅଛି। ସେ ତତେ କଣ ସୁରକ୍ଷା ଦେଇପାରିବନି ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
କିଛି କରିପାରିଲିନି ଲୋ ଭାଇ, କିଛି କରିପାରିଲିନି। ଡାଳ ଭାଙ୍ଗିଗଲା, ପତ୍ର ଝଡ଼ିଗଲା, ବୁଢ଼ା ବରଗଛଟା ତା ଜାଗା ବଦଳେଇ ଦେଲା। ଆଉ ସେଇ ବରଗଛକୁ ମଣିଷ କରିଥିବା ମାଳିଟା ଧୁ ଧୁ ଖରାରେ ବସି ଆଖିରୁ ଯେତେ ଲୁହ ଗଡ଼େଇଲେ, ଅଫଳନ୍ତି ଗଛଟା କିଛି କରିପାରିଲାନି ଲୋ ଭାଇ, କିଛି କରିପାରିଲାନି।
ଏ ରୂପା, ଫଗୁଣ ଆସିଲେ ତମେ ମାନେ ଫୁଲ ହେଇ ପୁଣି ମହକିବ, ଫଳ ଧରିଲେ ଏ ମାଳିଟା ପୁଣି ହସିବ।
ତମ ଭାଇ ଠିକ କଥା କହିଛନ୍ତି ରୂପା। ଚାଲୁଥିବା ଲୋକଟା ପାଇଁ ବାଟ କେବେ ସରେନି, ବାଟ ସେଇଠି ସରେ ଯୋଉଠି ବାଟ ପାଦ ଦିଟା ଅଟକି ଯାଏ। ଆଉ ମୁଁ ଆଶା କରୁଛି ତମ ପାଦ କେବେ ଥକିବନି କି ବାଟ ବି ସରିବନି।
କିଏ ଜାଣେ ଆମ ବାଟ କୁଆଡ଼େ, ଆମ ବାଟ ସିଆଡ଼େ, ଆମ ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାଟା ଆମମାନଙ୍କୁ ବୁଝେଇ ଦେବାକୁ ହବ ଲୋ ସତିଆ।
ଯେତେ ବୁଝେଇଲେ ମନଟା ଜମା ବୁଝୁନି,
ଏଠି ପରା,
ମନ ବୁଝୁନି କି ଲୁହ ବି ବୁଝୁନି।
ଏଠି ପରା ଆଖି ଅବୁଝାକୁ ଲୁହ ବୁଝା।
ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ।
ମାନେ ଆଜିଠାରୁ ଏଠି ମୋ ଘରେ ରହିବ।
କିନ୍ତୁ ସଙ୍ଗାତ, ଆମେ ଏତେ ଲୋକ ଏ ଘରେ।
ଏ ସଙ୍ଗାତ, ତୁ ଆମ ପାଇଁ ଜମା ବ୍ୟସ୍ତ ହନା ରେ। କିଛି ନହେଲେ ଆମେ କୋଉ ବାତ୍ୟା ଆଶ୍ରୟସ୍ଥଳୀରେ ରହିଯିବୁ।
କଣ କହିଲୁ ସଙ୍ଗାତ? ତୋ ସଙ୍ଗାତ ବଞ୍ଚି ଥାଉ ଥାଉ ତୁ ଯାଇ ବାତ୍ୟା ଆଶ୍ରୟସ୍ଥଳ ରହିବୁ? ଏ ସଙ୍ଗାତ, ତୁ କଣ ମତେ ପର ଭାବୁଛୁ?
ନାଇଁ ରେ ସଙ୍ଗାତ, ମୁଁ ତୋତେ ପର ଭାବି ପାରିବି କେମିତି? ତୁ ପରା ମୋ ଛାତିର କଲିଜା।